ହାଇ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓ ସହ ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ଗ୍ରାମାରର କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ତ ଓଡ଼ିଆ ଗ୍ରାମାର ଆମେ କରୁଥିଲେ ଯେଉଁଟାକି ତୁମର ଉପସର୍ଗ ଟପିକ୍। ଉପସର୍ଗର ଗୋଟିଏ ଟପିକ୍ ହେଇସାରିଛି, ଆଉ ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ ଉପସର୍ଗ କ'ଣ ଡିଟେଲ୍ସ ଭାବରେ ମୁଁ ତୁମକୁ ବୁଝେଇଥିଲି। ତ କ୍ଲାସ୍ଟିକୁ ଯଦି ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ଆଜି ଆମେ କରିବା ଉପସର୍ଗ 2 ନମ୍ବର ପାର୍ଟ, ଆଉ ଯେଉଁଟାକି ତୁମ ଡିଟେଲ୍ସ ଭାବରେ ଯେଉଁ ଯେତେ ଯେତେ ଉପସର୍ଗ ଅଛି ଗୋଟି ଗୋଟି କରି ତାହାକୁ ଡିଟେଲ୍ସ ଭାବରେ ଆଜି ଆମେ ପଢ଼ିବା। ତ ଯେଉଁମାନେ ବି ଚାହୁଁଛ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ କିଛି କୁଇଜ୍ କରିବାକୁ, ତ ସିଧାସଳଖ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମେହେର ଷ୍ଟଡି ସେଣ୍ଟରରେ ଜଏନ୍ ହୋଇପାରିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ବୁଝିଲା? ତ ଓଡ଼ିଆର ଇଏ ହେଉଛି ତୁମର 10 ନମ୍ବର କ୍ଲାସ୍। ଏହା ପୂର୍ବରୁ ଅଲରେଡ଼ି 9ଟି କ୍ଲାସ୍ ହେଇସାରିଛି। ଯେଉଁମାନେ ବି ଦେଖିବାକୁ ଚାହୁଁଛ ସିଧା ପ୍ଲେଲିଷ୍ଟକୁ ଚାଲିଯିବ, ସେଥିରେ ପ୍ଲେଲିଷ୍ଟ କରାହେଇଛି, ତୁମେ ସବୁ ତକ କ୍ଲାସ୍ ଦେଖିପାରିବ। ଆଉ ଡିଟେଲ୍ସ ଭାବରେ ସେଥିରେ କ୍ଲାସ୍ ୱାଇଜ୍ ଟପିକ୍ ୱାଇଜ୍ କରାହେଇଛି। ତ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼େଇବା। ଦେଖ, ଆମେ ଅଲରେଡ଼ି ଯାହା ଯାହା ବି ଉପସର୍ଗ ଅଛି ଉପସର୍ଗକୁ ବୁଝିସାରିଛେ, ଆଉ କିଛି ମୁଁ ଆଜି କହିବିନି। ଡାଇରେକ୍ଟ ଆମେ ଯେତିକି ଉପସର୍ଗ ଅଛି ସେଇ ଉପସର୍ଗକୁ ଆମେ ଡିଟେଲ୍ସ ଭାବରେ ବୁଝିବା। ତ ପୂର୍ବରୁ ମୁଁ ତୁମକୁ କହିଦେଇ ସାରିଛି ଯେ ଆମ ସଂସ୍କୃତ ଭାଷାରେ, ମାନେ ଓଡ଼ିଆରେ, ଓଡ଼ିଆ ଭାଷାରେ ଯେଉଁ ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଆସିଛି ସେଥିରୁ 20ଟି ଉପସର୍ଗ ରହିଛି, ହଁ ନା ନାଇଁ? ସେ 20ଟି ଉପସର୍ଗ ମୁଁ ତୁମକୁ ଅଲରେଡ଼ି କହିସାରିଛି, ଆଜି ବି କହୁଛି। ଦେଖ, ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଅବ, ଅନୁ, ଦୁର୍, ବି, ଅଭି, ଅପି, ଉପ, ଆ, ଅତି, ପ୍ରତି, ଉତ୍, ପରି। ଏହିପରି ଭାବରେ 20ଟି ଉପସର୍ଗ ରହିଛି। କେତୋଟି? 20ଟି ଉପସର୍ଗ ଆମ ଓଡ଼ିଆରେ ରହିଛି। ଆଉ ସେଇ 20ଟି ଉପସର୍ଗ ମୁଁ ତୁମକୁ କିପରି ଭାବରେ ଉପସର୍ଗ ଆସିଛି, କିପରି ଉପସର୍ଗ ଉତ୍ପତ୍ତି ହେଇଥିଲା, ମୁଁ ଡିଟେଲ୍ସ ଭାବରେ ତୁମକୁ ପୂର୍ବ ଭିଡ଼ିଓରେ କହିଛି। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛ ତ ପୂର୍ବ ଭିଡ଼ିଓ ଦେଖିବା ନିହାତି ଦରକାର, ସେ ଭିଡ଼ିଓକୁ ମଧ୍ୟ ଦେଖିବ, କାହିଁକିନା ସେଇଥିରେ ଉପସର୍ଗ କିପରି ଗଠିତ ହୁଏ ସେଇଟା ମୁଁ ତୁମକୁ ଡିଟେଲ୍ସ ଭାବରେ ବୁଝାଇଥିଲି। ତ ଏବେ ଆମେ ଦେଖିବା ଏଇ ଯେଉଁ 20ଟି ଉପସର୍ଗ ରହିଛି, ଏ 20ଟି ଉପସର୍ଗର ବ୍ୟବହାର କେମିତି ହୁଏ, ଏହା ବିଷୟରେ ଆମେ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ପ୍ରଥମ ଉପସର୍ଗ ରହିଛି ତୁମର ପ୍ର। କେଉଁ ଉପସର୍ଗ? ପ୍ରଥମ ଉପସର୍ଗ ରହିଛି ତୁମର ପ୍ର। ଏ ପ୍ର ଉପସର୍ଗଟି କ'ଣ? ଦେଖ, ଏଇ ପ୍ର ଉପସର୍ଗଟି ତୁମର ଉତ୍କର୍ଷ, ଉଦ୍ଭବ, ଗତି ଆଧିକ୍ୟ, ସର୍ବତୋଭାବ ଅର୍ଥରେ ବ୍ୟବହୃତ ହୁଏ। ଏଇଭଳି ଭାବରେ ତୁମର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ ଯେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ। ତ ତୁମର ହେଇଯିବ ଉତ୍କର୍ଷ, ଉଦ୍ଭବ, ଗତ୍ୟାଧିକ୍ୟ, ସର୍ବତୋଭାବ ଅର୍ଥରେ ବ୍ୟବହୃତ ହୋଇଥାଏ। ଯେପରି ଆମେ ଉଦାହରଣ ମାଧ୍ୟମରେ ଏହାକୁ ବୁଝିପାରିବା। ମନେକର ମୁଁ ତୁମକୁ ଉଦାହରଣ ମାଧ୍ୟମରେ କେତୋଟି ଉଦାହରଣ ଦେବି, ଯେପରି ପ୍ର ଉପସର୍ଗର। ଦେଖ, ପ୍ରକୋପ। କ'ଣ? ପ୍ରକୋପ। ପ୍ରକୋପ କିପରି ଗଠିତ ହୋଇଥିବ? ପ୍ରକୋପ କିପରି ଗଠିତ ହୋଇଛି? ତୁମର ପ୍ର ଉପସର୍ଗ ସହିତ ଯେତେବେଳେ କୁପ, କ'ଣ କୁପ ଆଉ ଅର ମିଳନ ହୁଏ, ସେତେବେଳେ ପ୍ରକୋପ ଶବ୍ଦଟି ଗଠିତ ହୁଏ। ଆଉ ଯେଉଁଥିରେ କି ପ୍ର ହେଉଛି ତୁମର ଉପସର୍ଗ। ସେ ଏଇ ପ୍ରକୋପର ଅର୍ଥ କ'ଣ? ଏଇ ପ୍ରକୋପର ଅର୍ଥ ହେଉଛି ଅତିଶୟ କ୍ରୋଧ। କ'ଣ? ଅତିଶୟ କ୍ରୋଧ। ଏ ପ୍ରକୋପର ଅର୍ଥ ହେଉଛି ତୁମର ଅତିଶୟ ଅର୍ଥ। ଆଉ ଏଇ ଅତିଶୟ କ୍ରୋଧ କ'ଣ? ଇଏ ହେଉଛି ତୁମର ଉତ୍କର୍ଷ। ବୁଝିହେଲା? ସେଭଳି କ'ଣ ଉଦାହରଣ ହୋଇପାରିବ? ମାନେ କଥାଟା ବୁଝିପାରୁଛ ନା? ପ୍ର ଉପସର୍ଗଟି ତୁମ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଉତ୍କର୍ଷ, ଉଦ୍ଭବ, ଗତି ଆଦିତ୍ୟ, ସର୍ବତୋଭାବ ଅର୍ଥରେ ବ୍ୟବହୃତ ହୋଇଥାଏ। ଯେପରି ପ୍ରକୋପ ଗୋଟିଏ ତୁମର ଉଦାହରଣ। ଆଉ କ'ଣ ଉଦାହରଣ ହୋଇପାରିବ? ଯେପରି ଆଉ ଉଦାହରଣ ହୋଇପାରିବ, ମନେକର ପ୍ରକ୍ଷେପଣ। କ'ଣ? ପ୍ରକ୍ଷେପଣ। ପ୍ରକ୍ଷେପଣ କିପରି ହେଇଛି ଗୋଟେ ଗଠିତ? ଇଏ ତୁମର ଗଠିତ ହେଇଛି ପ୍ର, ତାପରେ ତୁମର ରହିଛି କ୍ଷିପ, ପ୍ର ଆଉ କ୍ଷିପ, ତାପରେ ରହିଛି ତୁମର ଅନ। ଏଇଟା ଯେତେବେଳେ ମିଳନ ହୁଏ ସେତେବେଳେ ହେଇଛି ତୁମର ଗଠିତ ହୁଏ ପ୍ରକ୍ଷେପଣ। ବୁଝିଲା? ଏଇ ପ୍ରକ୍ଷେପଣର ଅର୍ଥ ହେଉଛି ନିକ୍ଷେପଣ। କ'ଣ? ନିକ୍ଷେପଣ, ଯେଉଁଟାକି ତୁମର କ'ଣ ତଦ୍ଭବ ଶବ୍ଦରୁ ସୃଷ୍ଟି, ତଦ୍ଭବ ଶବ୍ଦ ସୃଷ୍ଟି ହୋଇଛି, ପ୍ରକ୍ଷେପଣରୁ ସୃଷ୍ଟି ହୋଇଛି ନିକ୍ଷେପଣ। ଏହିଭଳି ଭାବରେ ତୁମ ବିଭିନ୍ନ ଅର୍ଥରେ ଏଇ ପ୍ର ଉପସର୍ଗଟି ବ୍ୟବହୃତ ହୋଇଥାଏ। ଏହାର କିଛି ଉଦାହରଣ ମୁଁ କହିଦେଉଛି, ମନେ ରଖିବ। ଯେପରି ତୁମର ରହିଛି ପ୍ରଗତି। କ'ଣ? ପ୍ରଗତି। ତାପରେ ରହିଛି ତୁମର ପ୍ରଚେଷ୍ଟା। ପ୍ରଚେଷ୍ଟା।
ତାପରେ ରହିଛି ତୁମର ଆଉ କ'ଣ ହେଇପାରିବ? ପ୍ରଦାନ। ଏଇଭଳି ଭାବରେ ତୁମର ପ୍ର ଉପସର୍ଗର କେତୋଟି ମୁଁ ତୁମକୁ ଉଦାହରଣ ଦେଇଦେଲି, ଏହାକୁ ମନେ ରଖିବ, ନିହାତି ଭାବରେ ଏଇଟା ତୁମର ପରୀକ୍ଷାରେ ଆସିପାରେ। ବୁଝିଲା? ଇଏ ଥିଲା ତୁମର ପ ଉପସର୍ଗ। ତାପରେ ଦେଖିବା ପାଇଁ ନେକ୍ସଟ ଉପସର୍ଗ, ଯେଉଁଟା ତୁମର ରହିଛି ପରା। କ'ଣ? ପରା। ପରା ଉପସର୍ଗଟି କ'ଣ? ପରା ଉପସର୍ଗଟି ତୁମର ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ, ନିନ୍ଦା ଏଇଭଳି ଅର୍ଥରେ ଏହି ପରା ଉପସର୍ଗ ବ୍ୟବହାର ହେଇଥାଏ। ବୁଝିଲା? ଯେପରି ଉଦାହରଣ ଆମେ କରିବା, ଯଦି ଉଦାହରଣ କରିବା, ମନେକର ପରାକ୍ରମ। କ'ଣ? ପରାକ୍ରମ। ଏଇ ପରାକ୍ରମରେ ପରା ହେଉଛି ତୁମର ଉପସର୍ଗ, ହଁ ନା ନାଇଁ? ଆଉ ଏଇ ପରା ସହିତ ଯେତେବେଳେ କ୍ରମ ଆଉ ଅର ମିଳନ ହୁଏ, ସେତେବେଳେ ହେଇଯାଏ ତୁମର ପରାକ୍ରମ। ବୁଝିଲା ନା? ଏଇ ପରାକ୍ରମର ଅର୍ଥ ହେଉଛି ଶକ୍ତି। କ'ଣ? ଶକ୍ତି। ଯେହେତୁ ଯଦି ଶକ୍ତି, ଏ ଶକ୍ତିର ଶକ୍ତି ଯୋଗୁଁ କ'ଣ ହୁଏ? ଶକ୍ତି ଯୋଗୁଁ ତୁମର ପ୍ରାଧାନ୍ୟ ବିସ୍ତାର ହେଇଥାଏ। ସେଥିପାଇଁ ଏହାକୁ କୁହାଗଲା ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ ଅର୍ଥରେ ଆଉ ନିନ୍ଦା ଅର୍ଥରେ ଏହା ମାନେ ଏଇ ପରା ଶବ୍ଦ ଉପସର୍ଗଟି ବ୍ୟବହାର ହେଇଥାଏ। ଯେପରି ଏଥିରେ ଶକ୍ତିର ଉତ୍ପନ୍ନ ହେଲା, ଶକ୍ତି ହେଲେ କ'ଣ ହେବ? ତୁମର ପ୍ରାଧାନ୍ୟ ବିସ୍ତାର ହେବ। ବୁଝିହେଲା? ସେଭଳି ଆଉ କ'ଣ ଉଦାହରଣ ହେଇପାରେ? ଯେପରି ମନେକର ପରାଜୟ। କ'ଣ? ପରାଜୟ। ପରାଜୟ କିପରି ସୃଷ୍ଟି ହେଇଛି? ତୁମର ପରା ଆଉ ଜି ଆଉ ଅର ମିଳନରେ ହେଇଛି ତୁମର ପରାଜୟ। ଆଉ ଏଇ ପରାଜୟର ଅର୍ଥ ହେଉଛି ତୁମର ହାର, ମାନେ ହାର ମାନିମା, ମାନେ ପରାଜୟର ହାର ହେଉଛି ତୁମର ରହିଛି ହାର, ଯାହାର ଇଏ ହେଉଛି ତୁମର ବ୍ୟତିକ୍ରମ। ବୁଝିହେଲା? ଏଇଭଳି ଭାବରେ ତୁମ ପରାସର୍ଗଟି ଉପସର୍ଗଟି ବ୍ୟବହାର ହୋଇଥାଏ। ଏହାର କେତେ କେତେ ଉଦାହରଣ ମୁଁ କହିଦେଉଛି, ତୁମେ ମନେ ରଖିବ। ଯେପରି ତୁମର ପରାଭାବ। କ'ଣ? ପରାଭାବ, ପରାମର୍ଶ, ପରାମର୍ଶ। ବୁଝିହେଲା? ତାପରେ ଅଛି ତୁମର ପରାହତ। ଦେଖ, ମୁଁ ତୁମକୁ ଚାହିଁଲେ ଏଇ ଏଥିରେ ମୁଁ ଏତିକିରେ ମୁଁ ତୁମର କ୍ଲାସ୍ଟି ସାରି ଦେଇପାରିବି। କିପରି? ଏଇ 20ଟି ଉପସର୍ଗ କହି, ମୁଁ 20ଟି ଉପସର୍ଗ କହି କ'ଣ ପରୀକ୍ଷାରେ କ'ଣ ଆସେ କି? ପରୀକ୍ଷାରେ ତୁମର କ'ଣ ଆସେ? ପରୀକ୍ଷାରେ ଆସେ ଯେ ଏଇ ଗୋଟେ ଶବ୍ଦ ଦେଇଦେବ, ପରାଭବ କିମ୍ବା ପରାମର୍ଶ, ଇଏ କହିବ ଏଥିରେ କେଉଁ ଉପସର୍ଗ ଲାଗିଛି। ଅପସନ୍ ଦେଇଦେବ, ପ୍ର ଦେଇଦେବ, ପରା ଦେଇଦେବ, ଅଫ୍ ଦେଇଦେବ, ସମ୍ ଦେଇଦେବ। ତ ତୁମେ ପରା ଶବ୍ଦକୁ ତୁମେ ଦେଖି କହିଦେଇପାରିବ ଇଏ ଗୋଟେ ହେଉଛି ପରା ଉପସର୍ଗ। କିନ୍ତୁ ଆମେ ଡିଟେଲ୍ସ ଭାବରେ ପଢ଼ିବା, କାହିଁକିନା ଡିଟେଲ୍ସ ଭାବରେ ପଢ଼ିଲେ ଆମର ମାଇଣ୍ଡ କନସେପ୍ଟ କ୍ଲିଅର୍ ହେବ, ଆଉ ପରୀକ୍ଷାରେ ଆମକୁ ମାନେ ଘୋଷିବାକୁ ପଡ଼ିବନି, ଆଉ ଜିନିଷଟାକୁ ଆମେ ବୁଝିପାରିବା। ତ ଯେତେବେଳେ ପଢ଼ୁଛ, ତୁମେ ଘୋଷିବାକୁ ଚେଷ୍ଟା କରନି, ଜିନିଷଟାକୁ ବୁଝ, ତାପରେ ଯେ ତୁମେ ମାନେ ପରୀକ୍ଷାରେ ପାସ୍ ହେଇପାରିବ। ବୁଝିହେଲା? ଏ ଥିଲା ତୁମ ପରା ଉପସର୍ଗ। ତାପରେ ନେକ୍ସଟ ଦେଖିବା ଆମେ ଅପ୍। କ'ଣ? ଅପ୍ ଉପସର୍ଗ। ଏଇ ଅପ୍ ଉପସର୍ଗଟି କେଉଁଥିରେ ବ୍ୟବହାର, କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଇଏ ତୁମର ମନ୍ଦ ଅର୍ଥରେ, କୁତ୍ସିତ ଅର୍ଥରେ, ବିରୋଧ ଅର୍ଥରେ, ବିପରୀତ ଅର୍ଥରେ ଆଉ ଅପକୃଷ୍ଟ ଅର୍ଥରେ ଏହି ଅପ୍ର ବ୍ୟବହାର ମାନେ ହେଇଥାଏ। ବୁଝିହେଲା? ଉଦାହରଣ କ'ଣ ହେଇପାରିବ? ଯଦି ଆମେ ଉଦାହରଣ ଦେଖିବା, ତ ମନେକର ମୁଁ ତୁମକୁ ଉଦାହରଣ ଦେଇଦେଲି, ମନେକର ଅପକର୍ଷ। କ'ଣ? ଅପକର୍ଷ। ଅପକର୍ଷ କିପରି ଗଠିତ ହେଇଛି? ଅପକର୍ଷ ତୁମର ଗଠିତ ହେଇଛି ଅପ୍, କ'ଣ? ଅପ୍ କ୍ରୁଶ ଯୋଗ ଅ, ଏହାର ମିଳନ ରହିଛି ତୁମର ଅପକର୍ଷର ଗଠିତ, ଯାହାର ଅର୍ଥ ହେଉଛି ତୁମର ନିକୃଷ୍ଟ। କ'ଣ? ଯାହାର ଅର୍ଥ ହେଉଛି ତୁମର ନିକୃଷ୍ଟ। ବୁଝିହେଲା? ତ ଏଇଭଳି ଭାବରେ ଆମେ ଏଇ ଅପସର୍ଗ, ଅପ ଉପସର୍ଗ ଲଗାଇ ବିଭିନ୍ନ ପ୍ରକାର ଉପସର୍ଗ ଗଠନ କରିପାରିବା। ଯେପରି ତୁମ ଅପକର୍ଷ ମନେକର ହେଇପାରେ ଅପକର୍ମ, କ'ଣ? ଅପକାର ବି ହେଇପାରିବ। ଆଉ କ'ଣ ହେଇପାରିବ? ଅପଖ୍ୟାତି ହେଇପାରିବ, ହଁ ନା ନାଇଁ? ଆଉ କ'ଣ ହେଇପାରିବ? ଅପବାଦ ହେଇପାରିବ, ହେବ ନା ନାଇଁ? ଅପବାଦ ହେଇପାରିବ। ଆଉ କ'ଣ ହେଇପାରିବ? ଅପମାନ ହେଇପାରିବ। ଆଉ କ'ଣ ହେଇପାରିବ? ଅପମୃତ୍ୟୁ ହେଇପାରିବ। ଏଇଭଳି ଭାବରେ ଆମେ ଅପ୍ ଉପସର୍ଗ ଲଗାଇ ବିଭିନ୍ନ ପ୍ରକାର ଶବ୍ଦ ଆମେ ଗଠନ କରିପାରିବା। ବୁଝିହେଲା? ଇଏ ଥିଲା ତୁମର ଅପ୍ ଉପସର୍ଗ। ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ ତୁମର କ'ଣ ରହିଛି? ନେକ୍ସଟ ରହିଛି ତୁମର ସମ୍ ଉପସର୍ଗ। କ'ଣ? ସମ୍ ଉପସର୍ଗ। ସମ୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଇଏ ତୁମର ସମ୍ୟକ, ସହିତ, ସହିତ, ଆଭିମୁଖ୍ୟ ଆଉ ନିକଟ, ଏହି ଅର୍ଥରେ ଏହି ସମ୍ ଶବ୍ଦର, ସମ୍ ଉପସର୍ଗର ବ୍ୟବହାର ହୋଇଥାଏ। ବୁଝିହେଲା? ଉଦାହରଣ ମାଧ୍ୟମରେ ଆମେ ଯାକୁ ବୁଝିପାରିବା। ଯେପରି ମନେକର ମୁଁ ନେଲି ଗୋଟେ ଉପସର୍ଗ, ସମ୍ ଉପସର୍ଗ, ଯେପରି ହେଇପାରେ ତୁମର ସନ୍ତାପ। କ'ଣ? ସନ୍ତାପ। ସନ୍ତାପ କିପରି ଗଠିତ? ସନ୍ତାପ ତୁମର ସମ୍ ତ ଆଉ ଅ, ସମ୍ ତପ ଆଉ ଅର ମିଳନରେ ହେଇଛି ତୁମର ସନ୍ତାପ, ଯାହାର ଅର୍ଥ ହେଉଛି ମନସ୍ତାପ। କ'ଣ? ମନସ୍ତାପ। ବୁଝିହେଲା? ସେହିଭଳି ଆଉ କ'ଣ ହେଇପାରିବ? ସମ ଉପସର୍ଗରେ ଆଉ କେଉଁ ଶବ୍ଦ ହେଇପାରିବ? ତୁମର ହେଇପାରିବ ସମ୍ବାଦ। ବୁଝିହେଲା? ସଂଯୋଗ। ଆଉ କ'ଣ ହେଇପାରିବ? ସଂସାର। ବୁଝିହେଲା? ଆଉ କ'ଣ ହେଇପାରିବ? ସଂହାର। ଆଉ କ'ଣ ହେଇପାରିବ? ସମୁଚିତ। ବୁଝିହେଲା? ଏହିଭଳି ଭାବରେ ତୁମେ ଏଇ ସମ ଅପସର୍ଗ ଲଗେଇ, ସର୍ଗକୁ ଲଗେଇ ଏହି ପ୍ରକାର ଶବ୍ଦ ତୁମେ ଗଠନ କରିପାରିବ। ସନ୍ତାପ, ସମ୍ବାଦ, ସଂଯୋଗ, ସଂସାର, ସଂହାର, ସମୁଚିତ। ବୁଝିହେଲା? ଇଏ ଥିଲା ତୁମର ସମ ଉପସର୍ଗ। ତାପରେ ଦେଖିବା ଆମେ ନେକ୍ସଟ ଉପସର୍ଗ। ନେକ୍ସଟ ଉପସର୍ଗ କ'ଣ? ନି। କ'ଣ? ନି। ନି କ'ଣ? ଦେଖ, ନି ହେଉଛି ଗୋଟେ ନାସ୍ତିବାଚକ ଉପସର୍ଗ। ଇଏ ତୁମର ନାସ୍ତିବାଚକ ଉପସର୍ଗ, ୟାକୁ ମନେ ରଖିଥ, ଏ ନିହାତି ଭାବରେ ତୁମ କାମରେ ଆସିବ ଯେ କ'ଣ ତୁମର ନି ହେଉଛି ଗୋଟିଏ ନାସ୍ତିବାଚକ ଉପସର୍ଗ। ୟାକୁ ଷ୍ଟାର ମାର୍କ କର, କାହିଁକିନା ଏ ଉପସର୍ଗ ଟିକିଏ ଅଲଗା, ଯେଉଁଟାକି ତୁମର ନାସ୍ତିବାଚକ ଉପସର୍ଗ। ଆଉ ଇଏ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଇଏ ତୁମର ସମାପ, ସମ୍ୟକ, ସଦୃଶ, ସଦୃଶ୍ୟ, କୁତ୍ସିତ ଆଦିକ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ। ଯେପରି ଆମେ ଯଦି ଉଦାହରଣ ଦେଖିବା, ନି ଉପସର୍ଗ ଯଦି ଆମେ ଉଦାହରଣ ଦେଖିବା, ତ ବହୁତ ଗୁଡ଼ିଏ ଉଦାହରଣ ବାହାରିବ। ଯେପରି ଦେଖ, ମୁଁ ଉଦାହରଣ କହିପାରିବି ନିକୃଷ୍ଟ। ବୁଝିହେଲା? ନିଗ୍ରହ। କ'ଣ? ନିଗ୍ରହ, ନିପୁଣ। ବୁଝିହେଲା? ଆଉ କ'ଣ ହେଇପାରିବ? ନିବାରଣ, ନିବାରଣ। ଆଉ କ'ଣ ହେଇପାରିବ? ନିକୃତ, ନିକୃତ। ଆଉ କ'ଣ ହେଇପାରିବ? ନିଯୁକ୍ତି। ଏହିଭଳି ଭାବରେ ତୁମେ ଏହି ନି ଉପସର୍ଗକୁ ଲଗାଇ ଏହି ପ୍ରକାର ଶବ୍ଦ ତୁମେ ଗଠନ କରିପାରିବ। ବୁଝିହେଲା? ତ ଇଏ ଥିଲା ତୁମର ନି, ମାନେ ନି ଉପସର୍ଗ। ତାପରେ ଦେଖିବା ଆମେ ପରବର୍ତ୍ତୀ ଉପସର୍ଗ, ତୁମର ଅଧି ଉପସର୍ଗ। କି ଉପସର୍ଗ? ଅଧି ଉପସର୍ଗ। ଏ ଅଧି ଉପସର୍ଗ ଦେଖିବା ଏବେ। ଦେଖ, ଏହି ଉପସର୍ଗଟି ପ୍ରାଧାନ୍ୟ, ଶ୍ରେଷ୍ଠ, ଆଧିକ୍ୟ, ଅଧିକାର ଆଉ ସମ୍ବନ୍ଧୀୟ ଅର୍ଥରେ ବ୍ୟବହୃତ ହୋଇଥାଏ। କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଏ ତୁମର ପ୍ରାଧାନ୍ୟ, ଶ୍ରେଷ୍ଠ, ଆଧିକ୍ୟ, ଅଧିକାର ଆଉ ସମ୍ବନ୍ଧୀୟ ଅର୍ଥରେ ବ୍ୟବହୃତ ହୋଇଥାଏ। ଉଦାହରଣ ଦେଖିବା। ଯଦି ମୁଁ ଉଦାହରଣ ଦେଖିବା, ମନେକର ଅଧିକାର। କ'ଣ? ଅଧିକାର। ଅଧିକାରକୁ ଆମେ ଦେଖ, ଜାଗାକୁ ଯଦି ସନ୍ଧି କରିବା, ତ ଇଏ ଯିବ ତୁମର ଅଧି, ଅଧି କୃ ଆଉ ଅ। ଅଧି କୃ ଆଉ ଅର ମିଳନରେ ତିଆରି ହେଇଛି ତୁମର ଅଧିକାର, ଯାହାର ଅର୍ଥ ହେଲା ଦାବି। କ'ଣ? ଯାହାର ଅର୍ଥ ହେଲା ଦାବି କରିବା, ମାନେ ଅଧିକାର ଜାହିର କରିବା। ବୁଝିଲା? ତ ଏହିଭଳି ଭାବରେ ତୁମ ଏଇ ଉପସର୍ଗଟି ତିଆରି ହୋଇଛି। ଆଉ କ'ଣ ଉଦାହରଣ ହେଇପାରିବ? ଯେପରି ତୁମର ମନେକର ଅଧିନାୟକ। କ'ଣ? ଅଧିନାୟକ ହେଇପାରିବ। ଆଉ କ'ଣ ହେଇପାରିବ? ଅଧିବର୍ଷ, ଅଧିବର୍ଷ। ଆଉ କ'ଣ ହେଇପାରିବ? ଅଧିମାସ, ଅଧିମାସ। ଆଉ କ'ଣ ହେଇପାରିବ? ଅଧିଷ୍ଠାନ। କ'ଣ? ଅଧିଷ୍ଠାନ। ଏଇଭଳି ଭାବରେ ତୁମେ ଏହି ଅଧି ଉପକାର, ଅଧି ଉପସର୍ଗକୁ ଲଗାଇ ଶବ୍ଦ ତିଆରି କରିପାରିବ। ବୁଝିହେଲା? ନେକ୍ସଟ ଉପସର୍ଗ ଦେଖିବା। ନେକ୍ସଟ ଉପସର୍ଗ ରହିଛି ତୁମର ସୁ ଉପସର୍ଗ। କ'ଣ? ସୁ ଉପସର୍ଗ। ସୁ ଉପସର୍ଗ କ'ଣ? ଇଏ ହେଉଛି ତୁମର ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ ଓ ଅଧିକ ଅର୍ଥରେ ବ୍ୟବହୃତ ହୋଇଥାଏ। କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଇଏ ତୁମର ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ, ଅଧିକ ଅର୍ଥରେ ବ୍ୟବହୃତ ହୋଇଥାଏ। ବୁଝିହେଲା? ଯେପରି ଯଦି ଆମେ ଉଦାହରଣ ଦେଖିବା, କ'ଣ ଉଦାହରଣ ହେଇପାରିବ? ତୁମର ଉଦାହରଣ ମନେକର ସୁଗମ। କ'ଣ? ସୁଗମ। ଆଉ କ'ଣ ହେଇପାରିବ? ସୁଚରିତ୍ର। କ'ଣ? ସୁଚରିତ୍ର। ବୁଝିହେଲା? ଆଉ କ'ଣ ଉଦାହରଣ ହେଇପାରିବ? ସୁନାମ, ସୁନାମ। ଆଉ କ'ଣ ହେଇପାରିବ? ସୁଯୋଗ, ସୁଯୋଗ। ଆଉ ମଧ୍ୟ ହେଇପାରିବ ତୁମର ସୁଶୀଳ। ଏହିଭଳି ଭାବରେ ଆମେ ସୁପସର୍ଗକୁ ଲଗାଇ ବିଭିନ୍ନ ପ୍ରକାର ଶବ୍ଦକୁ ଆମେ ଗଠନ କରିପାରିବା। ବୁଝିହେଲା? ଇଏ ଥିଲା ତୁମର ସୁପସର୍ଗ। ନେକ୍ସଟ ଦେଖିବା ଆମେ, ନେକ୍ସଟ କେଉଁ ଉପସର୍ଗ? ନେକ୍ସଟ ରହିଛି ତୁମର ନିରୁପସର୍ଗ। କି ଉପସର୍ଗ? ନିରୁପସର୍ଗ। ଏ ନିରୁପସର୍ଗ କ'ଣ? କେଉଁଥିରେ ବ୍ୟବହାର ହୋଇଥାଏ? କେଉଁ ଅର୍ଥରେ ବ୍ୟବହାର ହୋଇଥାଏ?
ତୁମର ନିର୍ ଉପସର୍ଗ ତୁମର ଅଭାବ, ବାହାର, ନିଶ୍ଚୟ, ନିଶେଷ ଆଉ ଅତିଶୟ ଅର୍ଥରେ ବ୍ୟବହାର ହୋଇଥାଏ। ବୁଝିହେଲା? ତ ଉଦାହରଣ କ'ଣ ହେବ? ଏହାର ଯଦି ଉଦାହରଣ ଦେଖିବା ଆମେ, ନିର୍ ଉପସର୍ଗ ଯଦି ଉଦାହରଣ ଦେଖିବା ତ କ'ଣ ହେବ? ଇଏ ହେଇଯିବ ତୁମର ମନେକର ନିର୍ଗମ। ବୁଝିହେଲା? ଆଉ କ'ଣ ହେଇପାରିବ? ନିର୍ଜନ, ନିର୍ଜନ। ଆଉ କ'ଣ ହେଇପାରିବ? ନିର୍ମଳ। କ'ଣ? ନିର୍ମଳ। ଆଉ କ'ଣ ହେଇପାରିବ? ନିର୍ଲେପ। କ'ଣ? ନିର୍ଲେପ। ବୁଝିହେଲା? ଆଉ କ'ଣ ହେଇପାରିବ? ନିର୍ଜଳ। ଏଇଭଳି ଭାବରେ ତୁମର ନିର୍ ଉପସର୍ଗକୁ ଲଗାଇ ଆମେ ଏହି ପ୍ରକାର ଶବ୍ଦକୁ ଗଠନ କରିପାରିବା, ଯେଉଁଥିରେ ତୁମର ନିର୍ ହେଇଯିବ ତୁମର ଗୋଟିଏ ଉପସର୍ଗ। ବୁଝିହେଲା? ନେକ୍ସଟ ଉପସର୍ଗ ଦେଖିବା। ନେକ୍ସଟ ଉପସର୍ଗ ରହିଛି ତୁମର ଦୂର। କ'ଣ? ଦୂର। ଦୂର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଦୂର ଉପସର୍ଗ ତୁମର ମନ୍ଦ, ନିନ୍ଦା, ଦୁଃଖ, ନିଷେଧ ଆଉ କଷ୍ଟ, ଏହିଭଳି ଶବ୍ଦରେ ତୁମର ଦୂର ଉପସର୍ଗର ବ୍ୟବହାର ହେଇଥାଏ। ଯେପରି ଆମେ ଯଦି ଉଦାହରଣ ଦେଖିବା, ମନେକର ଦୁର୍ଗନ୍ଧ। କ'ଣ? ଦୁର୍ଗନ୍ଧ। ବୁଝିହେଲା? ଏ ଦୁର୍ଗନ୍ଧର କେଉଁ ଉପସର୍ଗ ଅଛି? ତୁମର ଦୂର ଉପସର୍ଗ ଅଛି। ତୁମେ ନିହାତି ଭାବରେ ଯେତେବେଳେ ଏହାର ବନାନ କରୁଛ, ଜାଣିପାରୁଥିବ ଯେ ଦୁର୍ଗନ୍ଧ ମାନେ ଦୂର ଉପସର୍ଗ। ବୁଝିହେଲା? ଦୁର୍ଘଟଣା। କ'ଣ? ଦୁର୍ଘଟଣା, ଦୁର୍ଘଟଣା। ବୁଝିହେଲା? ଆଉ କ'ଣ ହେଇପାରିବ? ଦୁର୍ଜନ। ହଁ ନା ନାଇଁ? ଆଉ କ'ଣ ହେଇପାରିବ? ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। ବୁଝିହେଲା? ଆଉ କ'ଣ ହେଇପାରିବ? ଦୁର୍ମୂଲ୍ୟ। କ'ଣ? ଦୁର୍ମୂଲ୍ୟ। ବୁଝିହେଲା? ଏହିଭଳି ଭାବରେ ଆମେ ଏଇ ଦୂର ଉପସର୍ଗକୁ ଲଗାଇ ଏଇଭଳି ଶବ୍ଦର ଗଠନ କରିପାରିବା, ଆଉ ଯେଉଁଥିରେ ଏହାର ଅର୍ଥ କ'ଣ ହେବ? ମନ୍ଦ, ନିନ୍ଦା, ଦୁଃଖ, ନିଷେଧ ଆଉ କଷ୍ଟ। ବୁଝିହେଲା? ଇଏ ଥିଲା ତୁମର ଦୂର ଉପସର୍ଗ। ନେକ୍ସଟ ଦେଖିବା ଏବେ, ନେକ୍ସଟ ଆମର କେଉଁ ଉପସର୍ଗ ରହିବ? ନେକ୍ସଟ ଆମର ଅଛି ଉତ୍ ଉପସର୍ଗ। କି ଉପସର୍ଗ? ଉତ୍ ଉପସର୍ଗ। ଉତ୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଇଏ ତୁମର ଅତିଶୟ, ଉତ୍କର୍ଷ, ବିରୋଧ, ନିନ୍ଦା, ଅଭାବ, ଅକସ୍ମାତ, ଏହିଭଳି ଅର୍ଥରେ ଏଇ ଉତ୍ ଶବ୍ଦର ଉତ୍ ଉପସର୍ଗ ବ୍ୟବହାର ହେଇଥାଏ। ଉଦାହରଣ କ'ଣ ହୋଇପାରିବ? ଯଦି ଆମେ ଉଦାହରଣ ଦେଖିବା ତ କ'ଣ ହେବ? ମନେକର ଉତ୍କର୍ଷ। କ'ଣ? ଉତ୍କର୍ଷ। ଆଉ କ'ଣ ହୋଇପାରିବ? ଉତ୍କଳ। କ'ଣ? ଉତ୍କଳ। ଆଉ କ'ଣ ହୋଇପାରିବ? ଉଦାସୀନ, ଉଦାସୀନ। ଆଉ କ'ଣ ହୋଇପାରିବ? ଉତ୍କ୍ଷିପ୍ତ, ଉତ୍କ୍ଷିପ୍ତ। ଏହିଭଳି ଶବ୍ଦ ଆମେ ଏଇ ଉତ୍ ଉପସର୍ଗକୁ ଲଗାଇ ନୂତନ ଶବ୍ଦ ଗଠନ କରିପାରିବା, ଯେଉଁଥିରେ ତୁମର ଉତ୍ ହେଇଯିବ ଗୋଟିଏ ଉପସର୍ଗ। ବୁଝିହେଲା? ଇଏ ଥିଲା ତୁମର ଉତ୍ ଉପସର୍ଗ। ନେକ୍ସଟ ଦେଖିବା ଆମେ ଅତି ଉପସର୍ଗ। କି ଉପସର୍ଗ? ଅତି ଉପସର୍ଗ। ଅତି ଉପସର୍ଗ କେଉଁଥିରେ ଲାଗିଛି? ଇଏ ତୁମର ଆଧିକ୍ୟ, ଅନୁଚିତ, ଅସୀମ, ତାପରେ ଇଏ ତୁମର ଆତିଶର୍ଯ୍ୟ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ବୁଝିହେଲା? ଉଦାହରଣ କ'ଣ ହେବ? ଅତି ଉପସର୍ଗକୁ ଲଗାଇ ଆମେ କ'ଣ କେଉଁ ଶବ୍ଦ ଗଠନ କରିପାରିବା? ଦେଖ, ଯଦି ଆମେ ଉଦାହରଣ ନେବା ତ କ'ଣ ହେବ? ଯେପରି ତୁମର ହେଇଯିବ ଅତିକ୍ରମ। କ'ଣ? ଅତିକ୍ରମ ହୋଇପାରିବ। ଆଉ କ'ଣ ହୋଇପାରିବ? ଅତିଶୟ, ଅତିଶୟ। ଆଉ କ'ଣ ହୋଇପାରିବ? ଅତୀତ। ଆଉ କ'ଣ ହୋଇପାରିବ? ଅତୀନ୍ଦ୍ରିୟ। କ'ଣ? ଅତୀନ୍ଦ୍ରିୟ। ବୁଝିହେଲା? ଆଉ କ'ଣ ହୋଇପାରିବ? ଅତ୍ୟଧିକ। ଆଉ କ'ଣ ହୋଇପାରିବ? କ'ଣ? ଆଉ କ'ଣ ହୋଇପାରିବ? ଅତ୍ୟନମ। ଏଇଭଳି ଭାବରେ ତୁମେ ନୂତନ ଶବ୍ଦ ଗଠନ କରିପାରିବ ଏଇ ଅତି ଉପସର୍ଗକୁ ଲଗାଇ। ବୁଝିହେଲା? ଇଏ ଥିଲା ତୁମର ଅତି ଉପସର୍ଗ। ଏଇ ଏକ୍ଜାମ୍ପଲ୍କୁ ମନେ ରଖ, ଇଏ ହେଉଛି ତୁମର ଇମ୍ପୋର୍ଟାଣ୍ଟ। ତୁମେ ଏଇ ବ୍ୟବହାର ଅର୍ଥରେ ବ୍ୟବହାର ଏଇଟା ମନେ ନ ରଖିଲେ ବି ଚଳିବ, କିନ୍ତୁ ଏଇ ଉଦାହରଣ ଗୁଡ଼ାକୁ ନିହାତି ଭାବରେ ତୁମ ମାଇଣ୍ଡରେ ଫିଟ୍ ହେଇଯିବା କଥା। କାହିଁକିନା ତୁମ ପରୀକ୍ଷାରେ ଏଇ ଉଦାହରଣ ଦେବ ଆଉ ପଚାରିବ ଏଥିରେ କେଉଁ ଉପସର୍ଗ ଲାଗିଛି। ଆଉ ଯଦି ତୁମେ ଏଇ ଏକ୍ଜାମ୍କୁ ବାର ବାର ଦେଖୁଛ ତ ନିହାତି ଭାବରେ ତୁମ ମାଇଣ୍ଡରେ ସେଇ ସମୟରେ ଫିଟ୍ ହେଇଯିବ। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ ଉପସର୍ଗ ତୁମର ରହିଛି ପରି ଉପସର୍ଗ। କେଉଁ ଉପସର୍ଗ? ପରି ଉପସର୍ଗ। ଏହି ଉପସର୍ଗ କ'ଣ? ଇଏ ହେଉଛି ତୁମର ସର୍ବତଭାବ, ଚତୁର୍ଦିଗ, ଅତିଶୟ, କ୍ରମଶଃ, ଶେଷ, ସମ୍ୟକ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ଏହି ସର୍ବତଭାବ, ଚତୁର୍ଦିଗ ଆଉ ଅତିଶୟ, କ୍ରମଶଃ, ଶେଷ, ଶୂନ୍ୟ ଏହିଭଳି ଶବ୍ଦ ଭାବରେ ଏହି ପରି ଉପସର୍ଗର ବ୍ୟବହାର ହୋଇଥାଏ। ଯେପରି ଉଦାହରଣ ଯଦି ଆମେ ଦେଖିବା, ତ ପରି ଉପସର୍ଗକୁ ଲଗାଇ କ'ଣ ଉଦାହରଣ ହୋଇପାରିବ? ଯେପରି ତୁମର ପରିକଳ୍ପନା। କ'ଣ? ପରିକଳ୍ପନା। ଆଉ କ'ଣ ହୋଇପାରିବ? ପରିଚର୍ଯା। କ'ଣ? ପରିଚର୍ଯା। ଆଉ କ'ଣ ହୋଇପାରିବ? ପରିଚ୍ଛେଦ। କ'ଣ? ପରିଚ୍ଛେଦ। ଆଉ କ'ଣ ହୋଇପାରିବ? ପରିଣତ। ପରିଣତ। ବୁଝିଲା? ଆଉ କ'ଣ ହୋଇପାରିବ? ପରିଣୟ। କ'ଣ? ପରିଣତ ବି ହେବ, ଆଉ ପରିଣୟ ବି ହେବ, ଆଉ ପରିଶ୍ରମ ବି ହେବ। ବୁଝିଲା? ଏହିଭଳି ଭାବରେ ଆମେ ଏଇ ପରି ଶବ୍ଦକୁ ଲଗାଇ, ପରି ଉପସର୍ଗକୁ ଲଗାଇ ନୂତନ ଶବ୍ଦଟି ଗଠନ କରିପାରିବା, ଯେଉଁଟାକି ତୁମର ସର୍ବତଭାବ, ଚତୁର୍ଦିଗ, ଆତିଶୟ, କ୍ରମଶଃ, ଶେଷ, ସାମ୍ୟ ଅର୍ଥରେ ବ୍ୟବହାର ହୋଇଥାଏ। ବୁଝିହେଲା? ତ ଇଏ ଥିଲା ତୁମର ପରି ଉପସର୍ଗ। ନେକ୍ସଟ ଦେଖିବା ଆମେ ଆମର ନେକ୍ସଟ ଉପସର୍ଗ ପ୍ରତି ଉପସର୍ଗ। କି ଉପସର୍ଗ? ପ୍ରତି ଉପସର୍ଗ। ଏହି ଉପସର୍ଗଟି କ'ଣ? ପରିବର୍ତ୍ତନ। ପ୍ରତି ମାନେ ପରିବର୍ତ୍ତନ, ସମୀପ, ବିପରୀତ, ସଦୃଶ୍ୟ, ପ୍ରତ୍ୟେକ, ପାଶ୍ଚାତ୍ୟ, ବିରୋଧ ଆଦି ଅର୍ଥରେ ଏହା ବ୍ୟବହୃତ ହୋଇଥାଏ। ଏହିଭଳି ଶବ୍ଦରେ ଏହି ପ୍ରତି ଉପସର୍ଗର ବ୍ୟବହାର ହୋଇଥାଏ। ବୁଝିହେଲା? ଉଦାହରଣ କ'ଣ ନେବା? ଯଦି ଆମେ ଉଦାହରଣ କଥା ଚିନ୍ତା କରିବା ତ କ'ଣ ହେବ? ଯେପରି ତୁମର ପ୍ରତିକୂଳ। କ'ଣ? ପ୍ରତିକୂଳ। କ'ଣ? ପ୍ରତିକୂଳ। ଆଉ କ'ଣ ହୋଇପାରିବ? ପ୍ରତିକୃତି। ପ୍ରତିକୃତି। ଆଉ କ'ଣ ହୋଇପାରିବ? ପ୍ରତିଦାନ। ବୁଝିହେଲା? ଆଉ କ'ଣ ହୋଇପାରିବ? ପ୍ରତିଧ୍ୱନି। ଏହିଭଳି ଭାବରେ ଆମେ କ'ଣ କରିପାରିବା? ଏହି ପ୍ରତି ଉପସର୍ଗକୁ ଲଗାଇ ନୂତନ ଶବ୍ଦ ଆମେ ଗଠନ କରିପାରିବା। ବୁଝିହେଲା? ଇଏ ଥିଲା ତୁମର ପ୍ରତି ଉପସର୍ଗ। ନେକ୍ସଟ ଦେଖିବା ଆମେ। ନେକ୍ସଟ ଉପସର୍ଗ ରହିଛି ତୁମର ଅବ ଉପସର୍ଗ। କେଉଁ ଉପସର୍ଗ? ଅବ ଉପସର୍ଗ। ଅବ ଉପସର୍ଗ କେଉଁଥିରେ ବ୍ୟବହାର ହୋଇଥାଏ? ଇଏ ତୁମର ଅଧୋଗତି, ନିଶ୍ଚୟ, ଘୃଣା, ଅତ୍ୟନ୍ତ, ସମାନ ଏହିଭଳି ଶବ୍ଦରେ ତୁମର ଏହି ଅବ ଉପସର୍ଗଟି ଗଠିତ, ମାନେ ଅବ ଉପସର୍ଗର ବ୍ୟବହାର ହୋଇଥାଏ। ଉଦାହରଣ କ'ଣ ହେବ? ଯଦି ଆମେ ଉଦାହରଣ ନେବା ତ ଅବ ଉପସର୍ଗରେ କି ଉଦାହରଣ ହୋଇପାରିବ? କ'ଣ ହୋଇପାରିବ? ତ ନିହାତି ଭାବରେ ତୁମେ ପଢ଼ିଥିବ ନା, ମୁଁ କହିପାରିବିନି, ଉଦାହରଣ ଲେଖିଦିଅ। ଯେପରି ତୁମର ହେଇପାରିବ ଅବଗତି। କ'ଣ? ଅବଗତି। ଆଉ କ'ଣ ହେଇପାରିବ? ଅବତରଣ। ଅବତରଣ। ଆଉ କ'ଣ ହେଇପାରିବ? ଅବନତି। କ'ଣ? ଅବନତି। ଆଉ କ'ଣ ହେଇପାରିବ? ଅବରୋଧ। ଅବରୋଧ। ତାପରେ ହେଇଯିବ ତୁମର, ଯେପରି ତୁମର ହେଇଯିବ କ'ଣ ହେବ? ଏ ହେଇଯିବ ତୁମର ଅବରୋଧ। ଅବରୋଧ ପରେ ହେଇଯିବ ଅବତରଣ। ତାପରେ ହେବ ତୁମର ଅବନତି। ଅବନତି ପରେ କ'ଣ ହେବ? ଆଉ କ'ଣ ହେଇଯିବ ପିଲେ? ଆଉ ପରେ ହେଇଯିବ ତୁମର ଅବସ୍ଥାନ। କ'ଣ? ଅବସ୍ଥାନ। ଅବସ୍ଥାନ। ବୁଝିଲା? ଏଭଳି ଭାବରେ ତୁମେ ଅବ ଉପସର୍ଗକୁ ଲଗାଇ ନୂତନ ଶବ୍ଦଟି ଗଠନ କରିପାରିବ। ତାପରେ ଦେଖିବା ଆମେ ନେକ୍ସଟ ଉପସର୍ଗ। ନେକ୍ସଟ ଉପସର୍ଗ ରହିଛି ତୁମର କ'ଣ? ଅନୁ। ଅନୁ ଉପସର୍ଗ ଲଗାଇ କ'ଣ ହେଇପାରିବ? ଦେଖ, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଇଏ ତୁମର ପାଶ୍ଚାତ୍ୟ, ହୀନ, ସହିତ, ସମୀପ ଅର୍ଥରେ ବ୍ୟବହୃତ ହୋଇଥାଏ। ଉଦାହରଣ କ'ଣ ହେବ? ଏହାର ଉଦାହରଣ ହେଇଯିବ ତୁମର ଅନୁକରଣ। କ'ଣ ହେବ ଉଦାହରଣ? ଯଦି ଆମେ ଉଦାହରଣ ନେବା ତ ଅନୁପସର୍ଗ କ'ଣ ଉଦାହରଣ ହେବ? ଏହାର ଉଦାହରଣ ହେଇଯିବ ତୁମର ଅନୁକରଣ। ଅନୁକରଣ। ଆଉ କ'ଣ ହେଇପାରିବ? ଯେପରି ତୁମର ଅନୁକୂଳ। ଅନୁକୂଳ। ଆଉ କ'ଣ ହେଇପାରିବ? ଅନୁଗାମୀ। ଅନୁଗାମୀ। ଆଉ କ'ଣ ହେବ? ଅନୁଜ। ବୁଝିଲା? ଆଉ କ'ଣ ହେବ? ଅନୁତାପ। ଏହିଭଳି ଭାବରେ ତୁମେ ଅନୁ ଉପସର୍ଗକୁ ଲଗାଇ ନୂତନ ଶବ୍ଦଟି ଗଠନ କରିପାରିବ। ଇଏ ଥିଲା ତୁମର ଅନୁ ଉପସର୍ଗ। ନେକ୍ସଟ ଦେଖିବା ତୁମର ବି ଉପସର୍ଗ। କ'ଣ? ବି ଉପସର୍ଗ। ଏହି ଉପସର୍ଗଟି ତୁମର ବିଶେଷ, ବିପରୀତ, ବିହୀନ, ବହୁ, ପରସ୍ପର ଭିନ୍ନ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ତ ୟାର କିଛି ଯିଏ ମନେ ରଖିବା କଥା ମନେ ରଖିଦେବ। ଏ ତୁମର ବିହୀନ, ବହୁ, ପରସ୍ପର, ଭିନ୍ନ ଏଭଳି ଅର୍ଥରେ ବ୍ୟବହୃତ ହୋଇଥାଏ। ଉଦାହରଣ କ'ଣ ନେବା? ଯଦି ବି ଦେଖିବା, ତ ବିରେ କି ଉଦାହରଣ ହେଇପାରିବ? ତ ତୁମର ହେଇପାରିବ ତୁମର ବିଖ୍ୟାତ। କ'ଣ? ବିଖ୍ୟାତ। ବିଜାତି, ବିଜାତି। ତାପରେ କ'ଣ? ବିତୃଷ୍ଣା, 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 ବିପକ୍ଷ, ବିପକ୍ଷ, ବିଫଳ। ବୁଝିହେଲା? ତାପରେ ହେଉଛି ତୁମର ବିବିଧ। ଏଇଭଳି ଭାବରେ ଆମେ ବି ଉପସର୍ଗକୁ ଲଗାଇ ନୂତନ ଶବ୍ଦ ଆମେ ଗଠନ କରିପାରିବା। ବୁଝିହେଲା? ଇଏ ଥିଲା ତୁମର ବି ଉପସର୍ଗ। ନେକ୍ସଟ ଦେଖିବା ଆମେ କ'ଣ? ନେକ୍ସଟ ଦେଖିବା ଆମେ ଅଭି ଉପସର୍ଗ। କି ଉପସର୍ଗ? ଅଭି ଉପସର୍ଗ। ଇଏ ତୁମର ସମ୍ମୁଖ, ଉତ୍ତମ, ଅପକୃଷ୍ଟ, ପୁନଃ ପୁନଃ ଏହିଭଳି ଶବ୍ଦକୁ ଅର୍ଥରେ ବ୍ୟବହାର କରାଯାଇ ନୂତନ ଶବ୍ଦଟି ଗଠନ ହୋଇପାରିବ। କେଉଁଟା? ଅଭି ଉପସର୍ଗ। ଉଦାହରଣ କ'ଣ ଦେଖିବା? ଯଦି ଆମେ ଉଦାହରଣ ଦେଖିବା, ତ ଇଏ ହେଇଯିବ ତୁମର ଅଭିଜାତ। ବୁଝିହେଲା? ଆଉ କ'ଣ ହେଇପାରିବ? ଅଭିଜ୍ଞ। ବୁଝିହେଲା? ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ ପିଲେ? ଆଉ କ'ଣ ହେଇପାରିବ? ଆଉ ତୁମର ହେଇପାରିବ ଯେପରି ତୁମର ଅଭିଜ୍ଞାନ। କ'ଣ? ଅଭିଜ୍ଞାନ ହେଇପାରିବ। ଆଉ କ'ଣ ହେଇପାରିବ? ଅଭିଧାନ। ବୁଝିହେଲା? ଅଭିଭାଷଣ। ଏହିଭଳି ଭାବରେ ଆମେ ଏଇ ଅଭି ଶବ୍ଦକୁ ଲଗାଇ, ଅଭି ଉପସର୍ଗକୁ ଲଗାଇ ନୂତନ ଶବ୍ଦଟି ଆମେ ଗଠନ କରିପାରିବା। ତାପରେ ହେଉଛି ତୁମର ଆଉ ଦୁଇଟି ଉପସର୍ଗ। ତାପରେ ହେଉଛି ତୁମର ଉପ ଉପସର୍ଗ। କ'ଣ? ଉପ ଉପସର୍ଗ। ଇଏ କେଉଁଥିରେ ଲାଗିଥାଏ? ଇଏ ତୁମର ନିକଟ, ଆଧିକ୍ୟ, ଦୀନତା ଆଦି ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ କ'ଣ ହେବ? ଯଦି ଆମେ ଏହାର ଉଦାହରଣ ଦେଖିବା, ତ ଉଦାହରଣରେ କ'ଣ ହେଇପାରିବ? ଯେପରି ତୁମର ଉପକଣ୍ଠ। କ'ଣ? ଉପକଣ୍ଠ ହେବ। ଆଉ କ'ଣ ହେଇପାରିବ? ଉପକରଣ, ଉପକରଣ। ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ? ଉପକର୍ଷ। କ'ଣ? ଉପକର୍ଷ। ଏଇଭଳି ଭାବରେ ତୁମେ ଏଇ ଉପସର୍ଗକୁ ଲଗାଇ, ଉପ ଉପସର୍ଗକୁ ଲଗାଇ ନୂତନ ଶବ୍ଦଟି ଗଠନ କରିପାରିବ। ୟାକୁ ଟିକେ ଦେଖିଦେବ। ତାପରେ ହେଉଛି ତୁମର ଲାଷ୍ଟ ଉପସର୍ଗ, ଯେଉଁଟା ତୁମର ଅପି ଉପସର୍ଗ। କ'ଣ? ଅପି ଉପସର୍ଗ। ୟାକୁ ଟିକେ ଦେଖିଦେବା। ଇଏ ତୁମର କ'ଣ? ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। କେଉଁ ଅର୍ଥରେ? ଭୂଷଣ ଅର୍ଥରେ ବ୍ୟବହୃତ ହୋଇଥାଏ। କ'ଣ ଉଦାହରଣ ହୋଇପାରିବ? ଯେ ଉଦାହରଣ ନେବା ମନେକର, ଏହାର କ'ଣ ହୋଇପାରିବ? ଅପିତ। କ'ଣ? ଅପିତ। ତାପରେ କ'ଣ ହେଇପାରିବ? ଅଧିକନ୍ତୁ। ଆଉ କ'ଣ ହେଇପାରିବ? ଆଚ୍ଛାଦନ। କ'ଣ? ସରି ସରି, ଇଏ ତୁମର ହେବନି, ଅପିତ ହେବ, ଅପିତ ହେବ। ଆଉ କ'ଣ ହେଇପାରିବ? ଅପିଧାନ, ଅପିଧାନ। ତ ଏଇ ଅପିର ଅଧିକ ନାହିଁ, ୟାର ଗୋଟେ ଦୁଇଟା ଅଛି, ଦେଖିନେବ। ତ ଏହିଭଳି ଭାବରେ ତୁମର ଅପି ଉପସର୍ଗ ଲଗାଇ ନୂତନ ଶବ୍ଦଟି ଆମେ ଗଠନ କରିପାରିବା। ତ ଏଇଠି ଆମର କ୍ଲାସ୍ଟି ସରିଯାଉଛି। ଏଇଟା ତୁମର ଛୋଟିଆ କ୍ଲାସ୍ଟି ଥିଲା, ଯେଉଁଟାକି ତୁମର ଆମେ ଟୋଟାଲି ତୁମର 20ଟି ଉପସର୍ଗ ଉପରେ ଡିସ୍କସନ୍ କରିଦେଲି। ତ କ୍ଲାସ୍ଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଦେଖା ହେବା, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓ ସହିତ। Thank you, ଧନ୍ୟବାଦ।